ମୁମ୍ବାଇରେ ସିରିଜ୍ ଆକ୍ସିଡେଣ୍ଟରେ ଯାଇଛି 5 ଜଣଙ୍କ ଜୀବନ। ଚାରିଟି କାର୍ ଓ ଆମ୍ବୁଲାନ୍ସ ଭିତରେ ଧକ୍କା କାରଣରୁ ହୋଇଛି ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରର ଏସବୁ ଚିତ୍ର ହିଁ ବୟାନ କରୁଛି ଏହାର ଭୟାବହତା। ଗାଡ଼ି ମୋଡ଼ି ମକଚି ହୋଇଯାଇଛି, କିଛି ଅଂଶ ପୋଡ଼ିଯାଇଛି। ଏସ୍ୟୁଭି ଗାଡ଼ି ବି ଭାଙ୍ଗିରୁଜି ଚୁରମାର ହୋଇଛି। ବାନ୍ଦ୍ରା ୱର୍ଲି ସି ଲିଙ୍କ ରୋଡ୍ରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ମଙ୍ଗଳବାର ରାତି ପ୍ରାୟ 2ଟା 30 ମିନିଟ୍ରେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବର୍ତ୍ତମାନ ଦେଖିନିଅନ୍ତୁ କେମିତି ଥିଲା ଦୁର୍ଘଟଣା ମୁହୂର୍ତ୍ତର ଚିତ୍ର। ସିସିଟିଭି ଫୁଟେଜରେ କଏଦ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଛାତିଥରା ଚିତ୍ର। ରାସ୍ତା ଉପରେ ଛିଡ଼ା ହୋଇଛି ଆମ୍ବୁଲାନ୍ସ, ପାଖରେ ତିନିଟି କାର୍ ଅଛି, କିଛି ଲୋକ ବାହାରେ ଅଛନ୍ତି। ଠିକ୍ ଏତିକି ବେଳେ ଦ୍ରୁତ ଗତିରେ ମାଡ଼ି ଆସୁଛି ଗୋଟିଏ ବ୍ଲାକ୍ ଏସ୍ୟୁଭି। କାର୍ ଓ ଆମ୍ବୁଲାନ୍ସକୁ ଟକ୍କର ଦେଉଛି। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। 6 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତେବେ ପ୍ରଥମେ ଗୋଟିଏ କାର୍ ଡିଭାଇଡରକୁ ଧକ୍କା ଦେଇଥିଲା। ଆହତଙ୍କୁ ଉଦ୍ଧାର କରିବାକୁ ସେଠାରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଓ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଦେଖି ବାଟରେ ଯାଉଥିବା ଆଉ ଦୁଇଟି କାର୍ ବି ଅଟକିଗଲା। ଆହତମାନଙ୍କୁ ଉଦ୍ଧାର କରିବାକୁ ସମସ୍ତେ ଲାଗି ପଡ଼ିଥିଲେ। ଠିକ୍ ଏତିକି ବେଳେ ପଛପଟୁ ଅତି ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ବ୍ଲାକ୍ ଏସ୍ୟୁଭି। ଦେଖୁ ଦେଖୁ ସମସ୍ତ ଗାଡ଼ି ଭିତରେ ହେଲା ଟକ୍କର। ଏଥିରେ ଆହତ ହୋଇଥିଲେ ମୋଟ 13 ଜଣ। ସେମାନଙ୍କ ଭିତରୁ ମେଡିକାଲରେ 5 ଜଣଙ୍କୁ ଡାକ୍ତର ମୃତ ଘୋଷଣା କଲେ। 6 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। 2 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଛି। ହେଲେ ଦଶହରାରେ ଏହି ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ରେ ଲାଇକ୍ କରନ୍ତୁ।